ଏଇ ଗୋଟେ ବୋଟଲରେ ଗୋଟେ
ଏଟା ଲେଖିବ। ଆପଣ ଯୋଉଟା ଚାହୁଁଛୁ ଜିନିଷଟା ହେଉଛି, ଆପଣ କାହିଁ ଶିଖୁନାହାନ୍ତି? ମଲା ଯାଏ ଶିଖନ୍ତି ଲୋକ।
ଆମର ଦିବେନ୍ଦୁ ମହାପାତ୍ର ଆଜ୍ଞା। ନାଇଁ, ତାଙ୍କର ଏଇଟା ତାଙ୍କର ଡ୍ୟୁଟି, ସେ କରୁଛନ୍ତି। ଆମେ କଷ୍ଟମର ହିସାବରେ 50 ବର୍ଷର ପୁରୁଣା ଦୋକାନ, ମୁଁ ସବୁବେଳେ ଆସେ ପିଇବା ପାଇଁକି। ଆଉ ସବୁବେଳେ ଜେନୁଇନ୍ ଜିନିଷ ଏଠି, ସଫାସୁତୁରା ସବୁବେଳେ ଥାଏ, ମାନେ ସାକାରିନ୍ ପଡ଼େନି, ସୁଗରରେ ହୁଏ ଆଉ ଭଲ କ୍ୱାଲିଟି ସବୁବେଳେ ଥାଏ। ଆମେ ସବୁବେଳେ ପିଇବା ପାଇଁ ଆସୁ।
ସାରା କଟକ ସହର କଥା ବି କହିବା, ଟିକେ ଯତ୍ନବାନ ହେବା ଦରକାର କି?
ନିହାତି ଦେବା ଦରକାର, ଯତ୍ନବାନ ହେବା, ସଫାସୁତୁରା ରହିବା କଥା, ଦହି ଫ୍ରେଶ୍ ହେବା କଥା, ମାନେ ଶିରା ଫ୍ରେଶ୍ ହେବା କଥା, ନହେଲେ ପେଟ ଖରାପ ଟିକେ ହେବ ସବୁ ଜିନିଷ।
ଆଗରୁ ଯେଉଁ 1 ତାରିଖରୁ ଆମର ଯେଉଁ ଅଂଶୁଘାତ ପ୍ଲାନ୍ ଅଛି, ଯେଉଁଟା ସନଷ୍ଟ୍ରୋକର ପ୍ଲାନ୍ ଅନୁସାରେ ଆମର ମେନ୍ ସରବତ, ଲସି ଏବଂ ଆପଣଙ୍କର ଷ୍ଟ୍ରିଟ୍ ଫୁଡ଼୍, ଏଇ ତିନିଟା ଉପରେ ଆମର ବର୍ତ୍ତମାନ ଏଇ ଯେଉଁ 2 ମାସ ଚାଲିବ, ତା ଉପରେ ଟିକେ ଆମେ ନଜର ରଖିଛୁ ଫୁଡ଼୍ ସେଫ୍ଟି ଟିମ୍ ସିଏମ୍ସିର। ତେଣୁ ସେଇ ପରିପ୍ରେକ୍ଷୀରେ ଏଇଟା ସିଡ୍ୟୁଲ୍ଡ ଚେକ୍, ଯେଉଁଟାକି ଲୋକମାନଙ୍କର ଆମର ଯାହା ପ୍ରାଇମେରୀ ଏମ୍ ହେଉଛି ଲୋକଙ୍କୁ ଆମେ ପରଫେକ୍ଟ ଜିନିଷ ଯେମିତି ଲୋକ ଖାଇବେ, ସେଇ ହିସାବରେ ଆମେ ବର୍ତ୍ତମାନ ଦୋକାନରେ ଯାହା ଦେଖିଲୁ ତ ସବୁ ଅଛି, ଲାଇସେନ୍ସ ଅଛି, ସାନିଟେସନ୍ ବି ଠିକ୍ ଅଛି ତା'ର ଏବଂ କୌଣସି ପ୍ରକାର ବ୍ୟତିକ୍ରମ ନାହିଁ।
ସଜେସନ୍ କ'ଣ ରହୁଛି ସେମାନଙ୍କ ପାଇଁ?
ସଜେସନ୍ ରହୁଛି ସେମାନଙ୍କ ପାଇଁ, ତାଙ୍କର ଗୋଟେ ଥିଲା ଏକ୍ସପାୟାରି ଆଇଟମ୍ ଯଦି ରଖୁଛ, ତୁମେ ପୁରା ଅଲଗା ସେକ୍ସନ୍ କରି ରଖିବ, ଯେଉଁଠି ଲେଖିବ ଉପରେ ଏକ୍ସପାୟାରି ଆଇଟମ୍ସ ବୋଲି। ତେଣୁ ସେମାନେ ନର୍ମାଲ୍ ଆଇଟମ୍ ପାଖରେ ସେ ରହିବନି ଏବଂ ପର୍ଟିକୁଲାରଲି ଯେଉଁ ଏସେନ୍ସ, ନୋ ଏସେନ୍ସ, ଓନ୍ଲି ଆପଣଙ୍କର ମାନେ ଯେଉଁଟା ଏଡ଼ିବୁଲ୍ ଜିନିଷଟା ୟୁଜ୍ କରିପାରିବେ। କୌଣସି ପ୍ରକାର ଇଣ୍ଡଷ୍ଟ୍ରିଆଲ ୟୁଜ୍ ଏସେନ୍ସ ୟୁଜ୍ ହେଇପାରିବ ନାହିଁ। ସେଇଟା ତ ଆମର ଆଜ୍ଞା।